କେନ୍ଦୁଝରରେ ବୈତରଣୀ ନଦୀରୁ ଅହରହ ବେଆଇନ ବାଲି ଚାଲାଣ ଅଭିଯୋଗ। ଖଣି ପରେ ଏବେ ନଦୀ ବାଲି ଉପରେ ମାଫିଆଙ୍କ ନଜର ପଡ଼ିଥିବାରୁ ଏମାନେ ଦୈନିକ ବୋହି ନେଉଛନ୍ତି ଶହ ଶହ ଟ୍ରକ୍ ବାଲି। ହେଲେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିବା ସହିତ ହାଇକୋର୍ଟ ଯିବାରୁ କୋର୍ଟ ବେଆଇନ ବାଲି ଚାଲାଣ ଉପରେ ରୋକ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସ୍ଥାନୀୟ ପ୍ରଶାସନ କୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ବିଫଳ ହୋଇଥିବାରୁ ଜିଲ୍ଲାର ପାଟଣା ଅଞ୍ଚଳରୁ ବେଧଡ଼କ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ଖାଲି ହେଉଛି ନଦୀପଠା। ନଦୀ ଭିତରେ ଗଭୀର ଗାତ ଖୋଳି ବାଲି ବୋହି ନେଉଛନ୍ତି ମାଫିଆ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଦେଇ ଯାଇଥିବା ବୈତରଣୀର ନଦୀ ଅବବାହିକାରୁ ଦୈନିକ ଏମିତି ଶହ ଶହ ଟ୍ରକ୍ ବାଲି ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ କହିଛନ୍ତି, ଗାଁ ଲୋକେ ଗୋଟିଏ ଟ୍ରିପ୍ ବାଲି ଆଣିଲେ ବାଧା ଦେଉଛି ପ୍ରଶାସନ। ହେଲେ ନଦୀପଠାରୁ ବ୍ୟବସାୟୀମାନେ ଅହରହ ବାଲି ଖୋଳି ନେଉଥିଲେ ବି ସେମାନଙ୍କ ପାଇଁ ନିୟମ ନାହିଁ। ଏପରିକି ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ହାଇକୋର୍ଟ ଯାଇଥିଲେ ସ୍ଥାନୀୟ ଲୋକେ। ହାଇକୋର୍ଟ ବାଲି ଉତ୍ତୋଳନ ଉପରେ ରୋକ ଲଗାଇଥିଲେ ବି ଏଠାରେ କିନ୍ତୁ ବେଧଡ଼କ ହେଉଛି ଚାଲାଣ।
ସାର୍, ଆମେ ବାଲି ନେଲେ ଆମକୁ RI ଆସିକି ସାଙ୍ଗେ ସାଙ୍ଗେ ଆସି ଗାଡ଼ି ସିଜ୍ କରୁଛନ୍ତି, ଅନ୍ୟାନ୍ୟ ଆମକୁ ହଇରାଣ କରୁଛନ୍ତି। ଆମ ଗାଁ ବାସିନ୍ଦା ହେଲେ ସୁଦ୍ଧା ଆମକୁ ହଇରାଣ କରୁଛନ୍ତି। କିନ୍ତୁ ଦିନ ରାତି ଗାଡ଼ି ଚାଲୁଛି, ତଥାପି ତାଙ୍କୁ ଆଉ କିଛି ରୋକାଯାଇ ପାରୁନାହିଁ। ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସବ୍ କଲେକ୍ଟର, କଲେକ୍ଟରଠି ମଧ୍ୟ ଆଜ୍ଞା ଆମେ ଆପ୍ଲିକେସନ୍ ଦେଇଥିଲୁ। ତା ନ ଶୁଣିବା ସତ୍ତ୍ୱେ ଆମେ ଆଜ୍ଞା ହାଇକୋର୍ଟ ବି କଲୁ ତାକୁ। ହାଇକୋର୍ଟ ବି ରାୟ ଦେଲା ଯେ ଆଜ୍ଞା ବାଲି ଉଠା ହେଇପାରିବ ନାହିଁ ବୋଲି ଆଜ୍ଞା ଷ୍ଟେ ଅର୍ଡ଼ର ବି ଦେଇଛନ୍ତି। ତାପରେ ବି ଆଜ୍ଞା ବର୍ତ୍ତମାନ ସୁଦ୍ଧା ବି ଆଜ୍ଞା ବାଲି ଉଠାଣ ଚାଲିଛି।
ବୈତରଣୀ ନଦୀପଠାକୁ ବିବର୍ଣ୍ଣ କରି ବାଲି ମାଫିଆମାନେ ବାଲି ବୋହି ନେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନରେ ବିଫଳ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏହାର ପ୍ରତିବାଦ କରି ରାଜସ୍ୱ ସଚିବଙ୍କୁ ଭେଟି ନ୍ୟାୟ ମାଗିବାରୁ ରାଜସ୍ୱ ସଚିବ ଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସବୁ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଗ୍ରାମବାସୀ ପୁଣି ଏକାଠି ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆମେ ତହସିଲଦାର, ସବ୍ କଲେକ୍ଟର, BDO, ଆମର କଲେକ୍ଟର ସମସ୍ତଙ୍କୁ ଜଣେଇଛୁ। ଆଉ ଗ୍ରିଭାନ୍ସରେ ମୁଁ ନିଜେ ଯାଇକି ବି ଜଣେଇଛି। ସମସ୍ତେ ମିଳିମିଶିକି ମାନେ ଲାଞ୍ଚ ଖାଉଛନ୍ତି, ସେଥିପାଇଁ ଆମ କଥା କେହି ଶୁଣୁନାହାନ୍ତି। ଆଉ ବର୍ତ୍ତମାନ ସେ ଆମେ ଯଦି କହିଲେ ଆମକୁ ଧମକ ମିଳୁଛି।
କିଛି ଲୋକ ଆସିଥିଲେ ଗ୍ରିଭେନ୍ସ ଧରିକି, ତାକୁ ଆମେ ଏନକ୍ୱାରି ଅଲରେଡ଼ି କୁହାଯାଇଛି। ଏନକ୍ୱାରି ରିପୋର୍ଟ ଆସିଲା ପରେ ସେ ଅନୁସାରେ ଆମେ ତା ଉପରେ ଆକ୍ସନ୍ କରିବୁ।